ତ ଆଜି ଆମେ ଦେଖିବେ ବୃତ୍ତର ସ୍ପର୍ଶକ, ମାନେ ବୃତ୍ତରେ କେମିତି ସ୍ପର୍ଶ ଅଙ୍କନ ହୁଏ, ସ୍ପର୍ଶକ କାହାକୁ କୁହାଯାଏ। ତ ମାନେ ତିନି ପ୍ରକାର ସମ୍ଭାବନା ହେଇପାରେ ଗୋଟେ ରେଖାଖଣ୍ଡ ବା ସରଳରେଖାକୁ ନେଇକି। ହୁଏତ ସରଳରେଖାଟି ବୃତ୍ତ ସହିତ ସଂସ୍ପର୍ଶରେ ଆସି ନପାରେ, ହୁଏତ ସେଟା ଗୋଟିଏ ବିନ୍ଦୁରେ ସଂସ୍ପର୍ଶରେ ଆସିପାରେ କିମ୍ବା ଦୁଇଟି ବିନ୍ଦୁକୁ ଛେଦ କରିପାରେ। ତ ପ୍ରଥମରେ କଣ ହେଲା ଯେ ସରଳରେଖା ଓ ବୃତ୍ତ ମଧ୍ୟରେ କୌଣସି ଛେଦ ବିନ୍ଦୁ ନାହିଁ, ୟାଙ୍କ ଭିତରେ କୌଣସି ଛେଦ ବିନ୍ଦୁ ନାହିଁ। ତ ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ର କଣ ହେଇଛି ଯେ ସରଳରେଖାଟି ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ଗୋଟିଏ ବିନ୍ଦୁରେ। ତ ଏଇଭଳି ସରଳରେଖାକୁ ଆମେ ସ୍ପର୍ଶକ କହିବା। ଯିଏ ଗୋଟିଏ ବିନ୍ଦୁରେ ଛେଦ କରିବ, ତାକୁ ଆମେ ସ୍ପର୍ଶକ କହିବା। ସ୍ପର୍ଶକର ଛେଦ ବିନ୍ଦୁକୁ ସ୍ପର୍ଶ ବିନ୍ଦୁ କୁହାଯାଏ। ଯୋଉ ବିନ୍ଦୁ ମନେକର ଏ ବିନ୍ଦୁରେ ଯଦି ଛେଦ କଲା, ୟାକୁ ଆମେ କହିବା ସ୍ପର୍ଶ ବିନ୍ଦୁ। ଠିକ ସେଇଭଳିଆ ତୃତୀୟ ଚିତ୍ର ଆମେ କଣ ଦେଖୁଛନ୍ତି ଯେ ସରଳରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିଛି। ଏଭଳି ସରଳରେଖାକୁ ଛେଦକ ରେଖା କହିବା। ଏଇ ଯୋଉ ଏ ଆଉ ବି ଦୁଇଟି ବିନ୍ଦୁରେ ଛେଦ କରିଛି, ତ ଏଇଭଳି ସରଳରେଖାକୁ ଆମେ ଛେଦକ ବିନ୍ଦୁ ବୋଲି କହିବା। ତାପରେ କଣ ଯେ ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ଯଦି ଏଠି ବୃତ୍ତର କେନ୍ଦ୍ର ଓ ହୁଏ, ଓ ରୁ ଏ କୁ ଯୋଗ କରୁଥିବା ବ୍ୟାସାର୍ଦ୍ଧ, ତାକୁ ଆମେ କଣ କହିବା କି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କହିବା। ଠିକ ସେଭଳିଆ ଗୋଟେ ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ। ମାନେ ଏଇ ସ୍ପର୍ଶକରେ ଯଦି ଆମେ ଏଠି ସି, ଡି କିମ୍ବା କୌଣସି ବି ଇ, କୌଣସି ବିନ୍ଦୁ ଯଦି ନେଇକି ଦେଖିବା, ଏଇ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବେ ବା ବୃତ୍ତର ଆଉ ସ୍ପର୍ଶକର ଯୋଉ ସ୍ପର୍ଶରେ ଆସୁଥିବା ବିନ୍ଦୁ ହେବେ ନାହିଁ। ତ ଏବେ ଆମେ ତମର ଉପପାଦ୍ୟ ଦେଖିବା। ଯୋଉ ଉପପାଦ୍ୟ କହିଛି, ଗୋଟିଏ ବୃତ୍ତରେ ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହବ। ତ ଦେଖିବା କିଭଳି ଭାବରେ ଏହାକୁ ପ୍ରମାଣ କରିବା ଆମେ, ସ୍ପର୍ଶକଟି କେମିତି ଲମ୍ବ ହଉଛି। ତ ଆମକୁ ଦତ୍ତ କଣ ଦେଇଛି? ଦତ୍ତ ଦେଇଛି, ମନେକର ଏଇ ବୃତ୍ତର ନାଁ ଏସ୍, ଏସ୍ ବୃତ୍ତର କେନ୍ଦ୍ର ଓ। ଆଉ କଣ ଦେଇଛି? ଏ ବି, ଏ ବି ବା ତମେ ଯଦି ଏଲ କହିଲେ ବି ଚଳିବ। ଏ ବି ସ୍ପର୍ଶକ ପି ବିନ୍ଦୁରେ ବୃତ୍ତକୁ ଛେଦ କରେ। ତ ସ୍ପର୍ଶ ବିନ୍ଦୁ କିଏ ହେଲା? ପି ହେଲା। ଓପି, ଓପି କଣ ହବ? ବ୍ୟାସାର୍ଦ୍ଧ। ବୁଝିହେଲା? ଓପି ବ୍ୟାସାର୍ଦ୍ଧ। ତ ଏଇଟା ଆମକୁ ଦତ୍ତ ଦେଇଛି ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହବ। ଏଇଟା ଆମେ ପ୍ରମାଣ କରିବା। କିନ୍ତୁ ଆମକୁ କଣ ଦେଇଛି? ଗୋଟେ ବୃତ୍ତର ଏକ ସ୍ପର୍ଶକ, ମାନେ ବୃତ୍ତ ଦେଇଛି, ସ୍ପର୍ଶକ ଦେଇଛି, ଆଉ ଯୋଉ ବିନ୍ଦୁରେ ସ୍ପର୍ଶକ ସ୍ପର୍ଶ କରୁଛି ସେଇଟା ବିନ୍ଦୁ ହଉଛି ପି, ଏବଂ ଏଇ ଓପି ର ଦୈର୍ଘ୍ୟକୁ ଆମେ ଗୋଟେ ବ୍ୟାସାର୍ଦ୍ଧ ବା ଯୋଉ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା। ତ ଆମକୁ ପ୍ରାମାଣ୍ୟ କଣ ପ୍ରମାଣ କରିବାକୁ ପଡିବ? ପ୍ରାମାଣ୍ୟ କରିବାକୁ ପଡିବ ଯେ ଏଇ ଯୋଉ ଓପି ବ୍ୟାସାର୍ଦ୍ଧଟି ଏ ବି ସରଳରେଖା ପ୍ରତି ଲମ୍ବ ହବ ବା ଯୋଉ ସ୍ପର୍ଶକ ପ୍ରତି ଲମ୍ବ ହବ। ତ ଆମେ ଅଙ୍କନ କରିବା। ଅଙ୍କନ କରିବା କଣ ଯେ ଏ ବି ଉପରେ ଆଉ ଗୋଟେ ପି ବ୍ୟତୀତ ଆଉ ଗୋଟେ ବିନ୍ଦୁ ମନେକର କ୍ୟୁ ଅଙ୍କନ କରାଯାଉ। କ୍ୟୁ ବିନ୍ଦୁ ଅଙ୍କନ କରାଯାଉ ଓ ଓ କ୍ୟୁ କୁ ଯୋଗ କରାଯାଉ। ଓ କ୍ୟୁ କୁ ଯୋଗ କରାଗଲା। ତାପରେ ଆମେ ପ୍ରମାଣ କେମିତି କରିବା? ପ୍ରମାଣ ଆମେ ଏଇଠି ଯଦି ଦେଖିବା, ଓପି କଣ? ଓପି ହଉଛି ବ୍ୟାସାର୍ଦ୍ଧ, ଓପି ବ୍ୟାସାର୍ଦ୍ଧ। ଆଉ ତମର ଯୋଉ ଓ କ୍ୟୁ, କ୍ୟୁ ବିନ୍ଦୁଟି ବୃତ୍ତର କଣ ଅଛି? ବାହାରେ। ଯଦି ଓପି ବ୍ୟାସାର୍ଦ୍ଧ ହେଲା, ତାହେଲେ ଆମେ କଣ କହିପାରିବା ଯେ ଓପି ର ଦୈର୍ଘ୍ୟଟି ଓକ୍ୟୁ ର ଦୈର୍ଘ୍ୟରୁ ସାନ ହବ, ଓକ୍ୟୁ ର ଦୈର୍ଘ୍ୟରୁ ସାନ ହବ। ବୁଝିହେଲା? ତାପରେ ଆମେ ଯଦି ଦେଖିବା, ଏଇ କ୍ୟୁଟା ମନେକର ଏଇ ଜାଗାରେ ନ ରଖି କୌଣସି ବି ସ୍ଥାନରେ ଯଦି ରହିବ, ସେଇ ବିନ୍ଦୁଟା କଣ ହବ? ବୃତ୍ତର ବହିସ୍ଥ ବିନ୍ଦୁ ରହିବ ବା ବୃତ୍ତର ପରିଧି ଠାରୁ ଦୂର ରହିବ। ତ ଏଥିରୁ ଆମେ କଣ ଜାଣିଲେ ଯେ ଏଇ ପି ବିନ୍ଦୁ ବ୍ୟତୀତ କୌଣସି ବିନ୍ଦୁ ବି ଯଦି କ୍ୟୁ ବିନ୍ଦୁ ହୁଏ, ତାହେଲେ ସେଇ ବିନ୍ଦୁ ପାଇଁ କ୍ୟୁ ସ୍ଥାନ ବ୍ୟତୀତ, ସରି, ପି ବିନ୍ଦୁ, ପି ସ୍ଥାନ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନ କ୍ୟୁ ହେଲେ ମଧ୍ୟ କଣ ହବ? OP smaller than OQ ହବ। ମାନେ ଏଇ ପି ସ୍ଥାନକୁ ଛାଡିକି ଅନ୍ୟ କୌଣସି ସ୍ଥାନରେ ଯଦି ଆମେ କ୍ୟୁ ରଖିବା, ତାହେଲେ କଣ ହବ? ଏଇ ଯୋଉ OQ ର ଦୈର୍ଘ୍ୟଟି OP ର ଦୈର୍ଘ୍ୟ ଠାରୁ ବଡ ହବ, ବା ଆମେ କଣ କହିପାରିବା ଯେ OQ ର ଦୈର୍ଘ୍ୟଟି OP ର ଦୈର୍ଘ୍ୟରୁ ବଡ। ବୁଝିହେଲା? ଅତଏବ ଏଥିରୁ କଣ ଜାଣିଲେ ଯେ OQ OQ ସବୁଠୁ ସାନ, OQ ସବୁଠୁ ସାନ ରେଖାଖଣ୍ଡ, ସବୁଠୁ ସାନ ରେଖାଖଣ୍ଡ। ଅତଏବ ଆମେ କଣ ପ୍ରମାଣ କଲେ ଯେ ସବୁଠୁ ସାନ ରେଖାଖଣ୍ଡ ଇଏ ହେଲା, ୟାର ଦୈର୍ଘ୍ୟ ସବୁଠୁ ସାନ ଏବଂ ତାର କୋଣର ପରିମାପ ଯେତେବେଳେ ବୃତ୍ତ ପାଖକୁ ପାଖକୁ ଆସିବ ବଢି ବଢି ଯିବ। ତ ଅତଏବ ଏଠି କଣ ହେଲା? ସବୁଠୁ ସାନ ଏବଂ ସବୁଠୁ ସାନ ଯେହେତୁ ସେଥିପାଇଁ ଓପି ଟା ଲମ୍ବ ହବ କାହା ପ୍ରତି? ଓପି ତମର ଲମ୍ବ ହବ AB ପ୍ରତି, ତମର ଯୋଉ AB ସ୍ପର୍ଶକ ପ୍ରତି। ବୁଝିଲା? ତ ଆମେ ପ୍ରମାଣ କଲେ କଣ ଯେ ଓପି ଯୋଉ ସବୁଠାରୁ ସାନ ରେଖାଖଣ୍ଡ ଇଏ AB ସ୍ପର୍ଶକ ପ୍ରତି ଲମ୍ବ ହବ। ବୁଝିହେଲା? ଏବେ ଆମେ ୟାର ବିପରୀତ କଥନ ଦେଖିବେ ଯେ କେମିତି ଭାବରେ ବୃତ୍ତର କୌଣସି ବିପରୀତ କଥନକୁ ମଧ୍ୟ ପ୍ରମାଣ କରିବାକୁ ପଡିବ, କରିବା କେମିତି ଦେଖିବା ଆମେ। ତ ଏଠି କଣ କହିଲା ଯେ ବୃତ୍ତର କୌଣସି ବିନ୍ଦୁ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ସ୍ପର୍ଶକ ହବ। ତାର ଓଲଟା ଆମେ ପ୍ରମାଣ କରିବା। ଏଠି ଦତ୍ତ କଣ ଦେଇଛି? ଦତ୍ତ ଦେଇଛି ଏସ୍ ବୃତ୍ତ ରେ କେନ୍ଦ୍ର, ବୃତ୍ତରେ କେନ୍ଦ୍ର ଓ, କେନ୍ଦ୍ର ଓ, ବୁଝିଲା? କେନ୍ଦ୍ର ଓ, ତାପରେ ତମର ଓ ଏ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କଣ ପାଇଁ? ଯେହେତୁ ତମର ଏ ବିନ୍ଦୁରେ ସ୍ପର୍ଶକ ଯାଇଛି, ବିନ୍ଦୁ ଏ ବିନ୍ଦୁରେ ଏଲ ଲମ୍ବ ହଉଛି କା ପ୍ରତି? ଓ ଏ ପ୍ରତି। ତ ଏଇଟା ଆମକୁ ଦେଇଛି ଯେ ଏସ୍ ବୃତ୍ତରେ କେନ୍ଦ୍ର ଓ, ଓ ଏ ବ୍ୟାସାର୍ଦ୍ଧ ଏବଂ ଏ ବିନ୍ଦୁରେ ଯୋଉ ଏଲ ରେଖାଖଣ୍ଡଟି ଅଛି ଓ ଏ ପ୍ରତି ଲମ୍ବ ହଉଛି ବା ଏଇଟା 90 ଡିଗ୍ରୀ ହଉଛି। ତ ପ୍ରାମାଣ୍ୟ କଣ ମାଗିଛି? ପ୍ରାମାଣ୍ୟ ମାଗିଛି, ପ୍ରାମାଣ୍ୟ ଆମକୁ ମାଗିଛି ଯେ ଏଇ ଯୋଉ ବୃତ୍ତରେ ଯୋଉ ସ୍ପର୍ଶ ଏଲ ଟି, ଏଲ ରେଖାଖଣ୍ଡଟି ବା ଏଲ ସରଳରେଖାଟି ବୃତ୍ତ ଏସ୍ ପ୍ରତି ସ୍ପର୍ଶକ ବୋଲି ଆମେ କହିବା। ଆମକୁ କଣ ଦେଇଛି ଯେ ଏସ୍ ବୃତ୍ତରେ କେନ୍ଦ୍ର ହଉଛି ଓ, ଓ ଏ ହଉଛି ବ୍ୟାସାର୍ଦ୍ଧ, ଏଇ ଏ ବିନ୍ଦୁରେ ଗୋଟିଏ ରେଖାଖଣ୍ଡ ଏଲ ଯାଇଛି ଯିଏକି ଓ ଏ ପ୍ରତି ଲମ୍ବ ଅଛି। ବୁଝିଲା? ତ ଏହାକୁ ଆମେ ପ୍ରମାଣ କରିବା। ତ ଆମେ ଏଠି ଅଙ୍କନ କରିବା। କଣ ଅଙ୍କନ କରିବା ଯେ ବି ଏକ ବି ବିନ୍ଦୁ ଅଙ୍କନ କରାଯାଉ ଏଲ ସରଳରେଖା ଉପରେ। ଏଟା କଣ ହବ? ଏ ଭିନ୍ନ ବା ଏଇଠାରୁ ଅଲଗା, ଏଇଠାରୁ ଭିନ୍ନ ବା ଏଇଠାରୁ ଅଲଗା। ଏଇଟା ଆମେ କଲେ। ତାପରେ ପ୍ରମାଣ କଲେ। ଆମକୁ ଦତ୍ତ କଣ ଦେଇଛି? ଆମକୁ ଦତ୍ତ ଦେଇଛି ଏଲ ସରଳରେଖାଟି ଲମ୍ବ ଅଛି ଓ ଏ ପ୍ରତି, ବୁଝିହେଲା? ବା ବ୍ୟାସାର୍ଦ୍ଧ ପ୍ରତି ଏଲ ଟି ଲମ୍ବ ଅଛି। ତ ଏଥିରୁ ଆମେ କଣ ଜାଣୁଛନ୍ତି ଯେ ଓ ଏ ଆମର ବ୍ୟାସାର୍ଦ୍ଧ, ଏଇଟା ଆମେ ଜାଣିଛନ୍ତି ବା ଦେଇଛି ଆମକୁ ବ୍ୟାସାର୍ଦ୍ଧ। ଆମେ ଏବେ ଅଙ୍କନ କଣ କରୁଛନ୍ତି ଯେ ବି ବିନ୍ଦୁ ଏ ଛଡା ଅନ୍ୟ ଏକ ବିନ୍ଦୁ। ତ ଏଇ ଯୋଉ ଦୂରତା ହବ ଓବି ଦୂରତା, ଓବି ର ଦୂରତାଟି କଣ ହବ? ଓ ର ବ୍ୟାସାର୍ଦ୍ଧ ଓ ଠାରୁ ଅଧିକ ହବ ବା ବ୍ୟାସାର୍ଦ୍ଧ ଠାରୁ ଅଧିକ ହବ। କାହିଁକି ନା ବ୍ୟାସାର୍ଦ୍ଧ ଠାରୁ ବା ବୃତ୍ତର ବହିସ୍ଥ ବିନ୍ଦୁ ହଉଛି ବି, ତେଣୁ ଏଇଟା ବ୍ୟାସାର୍ଦ୍ଧ ଠାରୁ କଣ ହବ? ବଡ ହବ। କିନ୍ତୁ ଆମେ ଏଠି ଏଇ ଯୋଉ ପ୍ରମାଣଟା ଏଇଭଳିଆ ଦେଖିବା, ଆମେ କେମିତି ଦେଖିବା ଯେ ଓ ଏ ବ୍ୟାସାର୍ଦ୍ଧ ଅଛି, ଠିକ ଅଛି। ଆମେ ଏଠି ଗୋଟେ ତ୍ରିଭୁଜ ଦେଖିବାକୁ ପାଉଥିଲେ। ଏଇ ତ୍ରିଭୁଜକୁ ଦେଖିବା, OAB ତ୍ରିଭୁଜ। ଏଇ ତ୍ରିଭୁଜ କଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ତମର କର୍ଣ୍ଣ କିଏ? ଓବି କର୍ଣ୍ଣ, ବୁଝିହେଲା? ଓବି କର୍ଣ୍ଣ। ଆଉ OA ହଉଛି ତମର ତାର ଲମ୍ବ, OA ଲମ୍ବ, OA ଲମ୍ବ। ତମେ କଣ ଜାଣିଛ ଯେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସବୁବେଳେ ଲମ୍ବ କିମ୍ବା ଭୂମି ଠାରୁ ବଡ ରହିଥାଏ ବା ତମର a square equal to b square plus b square ଥାଏ। ତ ତେଣୁ ଆମେ କଣ କହିପାରିବା ଯେ OB ର ଦୈର୍ଘ୍ୟଟି OA ର ଦୈର୍ଘ୍ୟରୁ ଅଧିକ ହବ ବା OA ବା ବ୍ୟାସାର୍ଦ୍ଧଟି OB ଠାରୁ ସବୁବେଳେ ସାନ ରହିବ। ବୁଝିଲା? ଏଇଟା ଆମେ କହିପାରିବା, କାରଣ ଆମେ ଏଇଟା ଜାଣିଛନ୍ତି। ତ ତେଣୁ ତମର ବି ବିନ୍ଦୁଟି କଣ ହବ? ବି ବିନ୍ଦୁଟି ବହିସ୍ଥ ବିନ୍ଦୁ ହବ। ବହିସ୍ଥ ବିନ୍ଦୁ କଣ ପାଇଁ? କାରଣ OA ବ୍ୟାସାର୍ଦ୍ଧ, OA ଠାରୁ ଯଦି OB ର ଦୈର୍ଘ୍ୟ ଅଧିକ ହଉଛି, ତାର ଦୈର୍ଘ୍ୟ ଅଧିକ ହଉଥିବା କାରଣରୁ ବି ଟା ବାହାରେ ରହୁଛି। ତ ବି ହଉଛି ବହିସ୍ଥ ବିନ୍ଦୁ। ତ ବି ବହିସ୍ଥ ବିନ୍ଦୁ। ତେଣୁ ଆମେ ଏଠି କଣ କହିପାରିବା ଯେ ଆମର ଯୋଉ, ତେଣୁ ଆମେ ଏଠି କହିପାରିବା ଯୋଉ ବ୍ୟାସାର୍ଦ୍ଧ ଆମର ଅଛି ବା ଯୋଉ ଆମେ ଓଏ ଦେଖିଲେ, ସେଇ ଓଏ ଆଉ ବୃତ୍ତ, ଆମର ଓଏ ବ୍ୟାସାର୍ଦ୍ଧ ଏବଂ ବୃତ୍ତ ଏସ୍ ବୃତ୍ତ ଯୋଉ ସଂଯୋଗ, ସରି, ଏ ଯୋଉ ଓଏ ବ୍ୟାସାର୍ଦ୍ଧ କୋଉଠୁ ଆସିଲା? ଏସ୍ ବୃତ୍ତ ଓ ଆମର ଏଲ ରେଖାଖଣ୍ଡର ସଂଯୋଗ ବ୍ୟାସାର୍ଦ୍ଧ। ବା ଅନ୍ୟ ଅର୍ଥରେ କହିଲେ କଣ କହିବା ଯେ ଏ ବିନ୍ଦୁଟି ବୃତ୍ତ ଓ ଏଲ ରେଖାଖଣ୍ଡର ସାଧାରଣ ବିନ୍ଦୁ, ସାଧାରଣ ବିନ୍ଦୁ। ତ ଏ ବିନ୍ଦୁଟା ଯଦି ବୃତ୍ତ ଓ ଏଲ ର ସାଧାରଣ ବିନ୍ଦୁ ହୁଏ, ତାହେଲେ ଅନ୍ୟ କୌଣସି ବିନ୍ଦୁ ନାହିଁ। ତେଣୁ ଆମେ କଣ ପ୍ରମାଣ କଲେ? ତେଣୁ ଆମେ ପ୍ରମାଣିତ ଲେଖିବା ଯେ ଏଲ ବୃତ୍ତ ଏସ୍ ପ୍ରତି, ଏଲ ରେଖାଖଣ୍ଡ ବା ସରଳରେଖାଟି ବୃତ୍ତ ଏସ୍ ପ୍ରତି ସ୍ପର୍ଶକ ହବ, ସ୍ପର୍ଶକ, ସ୍ପର୍ଶକ, ସ୍ପର୍ଶକ ହବ। କାରଣ ଆମେ ଦେଖିଲେ ଯେ ଏଲ ଯୋଉ ରେଖାଖଣ୍ଡ ଅଛି, ଓ ପ୍ରତି ଇଏ ଲମ୍ବ ହଉଛି, ଏଟା ଦତ୍ତ ଦେଇଥିଲା। ତାପରେ ଆମେ ଏଇ ତ୍ରିଭୁଜଟିକୁ ଦେଖିଲେ, କୋଉ ତ୍ରିଭୁଜ? OAB ତ୍ରିଭୁଜ। OAB ତ୍ରିଭୁଜରେ ଦେଖିଲେ ଯେ OB ର ଦୈର୍ଘ୍ୟଟି OA ର ଦୈର୍ଘ୍ୟ ଠାରୁ ଅଧିକ। ତ ଯେହେତୁ ଏ କର୍ଣ୍ଣ ଓ ଏ ବ୍ୟାସାର୍ଦ୍ଧ, ତେଣୁ ଆମେ ଏଥିରୁ କଣ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବି ବିନ୍ଦୁଟି ବୃତ୍ତର ବହିସ୍ଥ ବିନ୍ଦୁ। ତ କେବଳ ଏଥିରୁ ଆମେ ଜାଣିଲେ ଯେ ବୃତ୍ତର ଆଉ ଏଇ ଯୋଉ ରେଖାଖଣ୍ଡ ଅଛି, ୟାଙ୍କ ଭିତରେ ଗୋଟିଏ ବିନ୍ଦୁ ସଂଯୋଗ କରୁଛି। ତ ଏସ୍ ବୃତ୍ତ ଓ ଏଲ ସଂଯୋଗ ଯୋଉ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧକୁ କୋଉ ବିନ୍ଦୁରେ ହଉଛି? ଏ ବିନ୍ଦୁରେ। ତ ଏ ବିନ୍ଦୁ ବୃତ୍ତ ଓ ଏଲ ସରଳରେଖା ପ୍ରତି ସାଧାରଣ ବିନ୍ଦୁ। ତେଣୁ ଆମେ କହିପାରିବା ଯେ ଏଲ ସରଳରେଖାଟି ବୃତ୍ତ ଏସ୍ ପ୍ରତି ସ୍ପର୍ଶକ। ସ୍ପର୍ଶକ କାହାକୁ କୁହାଯାଏ? ଯାହାର କେବଳ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ। ତେଣୁ ଆମେ କଣ କହିଲେ ଯେ ଏଲ ବୃତ୍ତ ଏସ୍ ପ୍ରତି ସ୍ପର୍ଶକ ହବ। ତ ଏଇ ଏସ୍ ବୃତ୍ତ ପାଇଁ ଏଇ ଏଲ ସରଳରେଖାଟି ସ୍ପର୍ଶକ ହବ। ତ ଆଉ ଦୁଇଟି କଥା ଆମେ ଦେଖିବା ଏଠି। ଏକ ବୃତ୍ତ କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ ଓ କେନ୍ଦ୍ର ବିନ୍ଦୁଗାମୀ ହେବ। ମାନେ ଏକ ବୃତ୍ତର କୌଣସି ଏକ ସ୍ପର୍ଶକର, ଗୋଟେ ବୃତ୍ତ ଏଇଟା ହେଲା, ଯଦି କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ମନେକର ଏଇଟା ସ୍ପର୍ଶ ବିନ୍ଦୁ ମନେକର ପି ହେଲା, ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ, ଯଦି ୟା ପ୍ରତି ଆମେ ଲମ୍ବ ଅଙ୍କନ କରିବା ବା 90 ଡିଗ୍ରୀ ଅଙ୍କନ କରିବା ଏଠି, ତ ସିଏ ଏଇ ଯୋଉ ବୃତ୍ତର କେନ୍ଦ୍ର ବିନ୍ଦୁ ଥିବ ମନେକର ଓ, ଏଇ ଓ ବିନ୍ଦୁଗାମୀ ହେବ, ଓ ବିନ୍ଦୁ ଦେଇକି ଯିବ। ତାପରେ ଦ୍ୱିତୀୟ କଥା କଣ କହିଲା? ଏଟା ପ୍ରଥମ କଥା ଦେଖିଲେ। ଦ୍ୱିତୀୟ କଥା କହିଲା ବୃତ୍ତର ଯେକୌଣସି ବିନ୍ଦୁ, ବୃତ୍ତ ଅଛି, ବୃତ୍ତର ଯେକୌଣସି ବିନ୍ଦୁ ଠାରେ ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶ ଅଙ୍କନ ହେଇପାରିବ। ମନେକର ଏଇ ବିନ୍ଦୁ, ତ ଏଇ ବିନ୍ଦୁରେ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ ହେଇପାରିବ। କେମିତି ଦେଖିବା, ଟିକେ ଉପରକୁ ପଳେଇଗଲା ମୁଁ ଯୋଉ କରୁଥିଲି। ଗୋଟିଏ ସ୍ପର୍ଶକ ମାନେ ଏଇଟା ଗୋଟେ ସ୍ପର୍ଶକ ହେଲା ଆମର ପି ବିନ୍ଦୁ। ଠିକ ସେଭଳିଆ ଏଇ ବିନ୍ଦୁରେ ଆମେ ଯଦି କରିବା, ଏଠି ଗୋଟେ ବିନ୍ଦୁ କ୍ୟୁ ବିନ୍ଦୁ, ମନେକର ଏଠି କଲେ ମନେକର ଏଠି ଆର ବିନ୍ଦୁ। ଏଇଭଳିଆ ସ୍ପର୍ଶକର ମାନେ ବୃତ୍ତର କୌଣସି ଏକ ବିନ୍ଦୁ, ଯେମିତି ଏଟା ପି ବିନ୍ଦୁ, ଏଟା କ୍ୟୁ ବିନ୍ଦୁ, ଏଟା ଆର ବିନ୍ଦୁ, କୌଣସି ଏକ ବିନ୍ଦୁରେ କେବଳ ଗୋଟିଏ ମାତ୍ର ସ୍ପର୍ଶକ ଅଙ୍କନ କରିହେବ। କିନ୍ତୁ ଯଦି ବୃତ୍ତକୁ ଆମେ ଦେଖିବା, ବୃତ୍ତରେ ବହୁତ ଗୁଡେ ସ୍ପର୍ଶକ ଅଙ୍କନ କରିପାରିବା, କିନ୍ତୁ ସର୍ତ୍ତ କଣ ଯେ ବୃତ୍ତର କୌଣସି ବିନ୍ଦୁ ଠାରେ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ କରିପାରିବ। ଏଇ ବିନ୍ଦୁ ଠାରେ ଆମେ ଆଉ ଅନ୍ୟ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ବୁଝିଲା? ଏତିକିରେ ଆମେ ଆଜିର ପାଠ ସାରିବା। ତାପରେ ନେକ୍ସଟ ଚାପ୍ଟରରେ ତମର ନେକ୍ସଟ କ୍ଲାସରେ ଆମେ ପୁଣି ଆଗକୁ ଦେଖିବା। ସର୍ଟ ସର୍ଟ କରିକି ଗଣିତ ଦେଖିବା, ତାକି ତମେ ବୁଝି ବି ପାରିବ ଆଉ ମନେ ବି ରହିବ। ବୁଝିଲା? ଜୟ ହିନ୍ଦ।